ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳା ରାଶିଙ୍କର 2022 ବର୍ଷଟି କିପରି କଟିବ, ନୂଆ ବର୍ଷ ତାଙ୍କ ପାଇଁ କ'ଣ ନୂଆ ନେଇ ଆସୁଛି, ଆସନ୍ତୁ ଜାଣିବା। ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତୁଳା ରାଶିର ବ୍ୟକ୍ତି ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ହେବା କାରଣରୁ ସମାଜରେ ଆକର୍ଷଣର କେନ୍ଦ୍ର ହୋଇଥାନ୍ତି। ଆପଣ ଉଚ୍ଚତାରେ ଲମ୍ବା ହୋଇଥାନ୍ତି। ଆପଣଙ୍କର ଏହି ବିଶେଷତା ଥାଏ କି ଆପଣଙ୍କର ଓଠ ବହୁତ ସୁନ୍ଦର ଆକାରର ହୋଇଥାଏ। ଆପଣ ନିଜର ବ୍ୟକ୍ତିତ୍ୱକୁ ନେଇ ବିଶେଷ ରୂପରେ ସତର୍କ ରହନ୍ତି। କୁଶଳ ରାଜନୀତିଜ୍ଞ, ବିଚାରଶୀଳ ଓ ଚତୁର ମଧ୍ୟ ହୋଇଥାନ୍ତି। ସ୍ୱଭାବ ସନ୍ତୁଳିତ ରହିଥାଏ। ସମସ୍ତ ବସ୍ତୁକୁ ସମ୍ପୂର୍ଣ୍ଣ ସମୀକ୍ଷା ଓ ପରୀକ୍ଷଣ ପରେ ହିଁ ବୁଝିଥାନ୍ତି ଆଉ ସମସ୍ତ ଆଜ୍ଞାର ପାଳନ ମଧ୍ୟ କରନ୍ତି। ଏ ଥିଲା ତୁଳା ରାଶିଙ୍କର ବ୍ୟକ୍ତିତ୍ୱ। ବର୍ତ୍ତମାନ ଆମେ ଜାଣିବା ଗ୍ରହ ସ୍ଥିତି। 26 ଫେବୃଆରୀରୁ 4 ଅପ୍ରିଲ 2022 ପର୍ଯ୍ୟନ୍ତ ସପ୍ତମ ଭାବର ସ୍ୱାମୀ ମଙ୍ଗଳ ଚତୁର୍ଥ ଭାବରେ ଉଚ୍ଚ ହୋଇ ରହିବେ। ସେଥିପାଇଁ ଆପଣ ଏନର୍ଜି ଲେଭେଲ୍ ଭଲ ରହିବ। ଇନଭେଷ୍ଟମେଣ୍ଟ, ସେୟାର ବଜାର, ଫରେନ୍ ଇନଭେଷ୍ଟମେଣ୍ଟ କରୁଥିବା ଲୋକମାନେ ଲାଭାନ୍ୱିତ ରହିବେ। ବ୍ୟାପାରର କାରକ ଗ୍ରହ ବୁଧ 2ରୁ 16 ଜୁଲାଇ 2022 ପର୍ଯ୍ୟନ୍ତ ନବମ ଭାବରେ ରହିବେ। ସେତେବେଳେ କୌଣସି ନୂତନ କାର୍ଯ୍ୟ, ନୂତନ ବ୍ୟାପାର ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଥାନ୍ତି, ସେ ସମୟ ଉଚିତ ରହିବ। 26 ଅପ୍ରେଲରୁ 12 ଜୁଲାଇ 2022 ପର୍ଯ୍ୟନ୍ତ ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଭାବରେ ରହିବ। ସେଥିପାଇଁ ଆପଣଙ୍କୁ ଆର୍ଥିକ କଷ୍ଟ ଭୋଗିବାକୁ ପଡ଼ିବ। ବିଜନେସ୍ ପାର୍ଟନରଙ୍କ ଠାରୁ ଧୋକା ମିଳିବାର ସମ୍ଭାବନା ରହିଛି। 26 ଜୁନରୁ 10 ଅଗଷ୍ଟ 2022 ପର୍ଯ୍ୟନ୍ତ ମଙ୍ଗଳ ସପ୍ତମ ଭାବରେ ସ୍ୱଗୃହୀ ହୋଇ ରହିବେ। ପେପର, କପଡ଼ା, jewellery, shoes, machine, security and home made service, travel ଆଦି ବିଜନେସ୍ ବହୁତ ଲାଭ କମେଇବେ। ନୂଆ ବର୍ଷ 2022 ଆପଣଙ୍କ ପାଇଁ ନୂଆ ଚ୍ୟାଲେଞ୍ଜେସ୍, ନୂଆ କର୍ତ୍ତବ୍ୟ, ଦାୟିତ୍ୱ ସବୁ ନେଇ ଆସୁଛି। ସେଥିପାଇଁ ଆପଣ ଆଲର୍ଟ ରହି ସମସ୍ତ କାର୍ଯ୍ୟ କରିବେ। ସୂର୍ଯ୍ୟ 14 ଜାନୁଆରୀରୁ 12 ଫେବୃଆରୀ 2022 ପର୍ଯ୍ୟନ୍ତ ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ପ୍ରମୋସନ୍, ନୂଆ ଜବ୍, ବିଦେଶରେ ଜବ୍ ମିଳିବାର ପ୍ରବଳ ସମ୍ଭାବନା ରହିଛି। ପୋଲିସ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କାର୍ଯ୍ୟ କରିବାର ମଧ୍ୟ ସୁଯୋଗ ମିଳିବ। 13 ଅପ୍ରେଲ 2022ରୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦଶମ ଭାବରେ ହେବା ଦ୍ୱାରା ଚାକିରି କ୍ଷେତ୍ରରେ ଆପଣ ଲାଭବାନ ରହିବେ। 28 ଅପ୍ରେଲ 2022 ପର୍ଯ୍ୟନ୍ତ ଶନିଙ୍କର ସପ୍ତମ ଦୃଷ୍ଟି ଦଶମ ଭାବରେ ରହିବ, ଯେଉଁଥିରେ କି IT profession, engineering, fashion designer, creative ଫିଲ୍ଡରେ ଥିବା ଲୋକଙ୍କ ପାଇଁ ଅତି ଉତ୍ତମ ରହିବ। 26 ଫେବୃଆରୀ 2022ରୁ 7 ଅପ୍ରେଲ 2022 ପର୍ଯ୍ୟନ୍ତ ସପ୍ତମ ଘରର ଲର୍ଡ଼ ମଙ୍ଗଳ ଚତୁର୍ଥ ଭାବରେ ଶନିଙ୍କ ସହିତ ଅଙ୍ଗାରକ ଦୋଷ ବନେଇବେ। ଏହି ସମୟରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହୋଇପାରେ। ଦୁଇ ଦୁଇଟା ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ହେବାର ସମ୍ଭାବନା ମଧ୍ୟ ରହିଛି। 18 ଅକ୍ଟୋବରରୁ 11 ନଭେମ୍ବର 2022 ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କ ରାଶିରେ ସ୍ୱଗୃହୀ ହୋଇ ରହିବେ। ସେଥିପାଇଁ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଉତ୍ତମ ସମୟ ରହିବ। ଆପଣଙ୍କୁ ନିଜ ପାର୍ଟନରଙ୍କ ପୁରା ସହଯୋଗ ମିଳିବ। ନିଜ ପାର୍ଟନରଙ୍କ ସହିତ ସମସ୍ତ କଥା ଆପଣ ସେୟାର କରନ୍ତୁ, ଯେଉଁଥିରେ କି ଦୁଇ ଜଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠିବ। ବର୍ଷର ଆରମ୍ଭରୁ ପଞ୍ଚମ ଭାବର ଲର୍ଡ଼ ଶନି ଚତୁର୍ଥ ଘରେ ରହିବେ। ଛାତ୍ରଛାତ୍ରୀମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଭଲ ଫଳ ମିଳିବ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଥାନ୍ତି, ଏ ବର୍ଷ ସମ୍ଭବ ନୁହେଁ। କ୍ୟାରିୟର। ବର୍ତ୍ତମାନ ଆମେ ତୁଳା ରାଶିଙ୍କର କ୍ୟାରିୟର କିପରି ରହିବ, ସେ ବିଷୟରେ ବିସ୍ତାର ଭାବରେ ଜାଣିବା। ଏ ବର୍ଷ ଆପଣଙ୍କ କ୍ୟାରିୟରରେ ବହୁତ ଅନୁକୂଳ ଫଳ ମିଳିବାର ଆଶାରେ ଏ ବର୍ଷର ପ୍ରାରମ୍ଭ ହେଉଛି। କ୍ୟାରିୟର କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। ବର୍ଷର ପ୍ରାରମ୍ଭରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ। ଯେଉଁ ଲୋକ ଚାକିରି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ ସହିତ କୌଣସି ଅତିରିକ୍ତ କର୍ତ୍ତବ୍ୟ ମଧ୍ୟ ମିଳିପାରେ। ଆପଣ ବର୍ଷର ପ୍ରଥମ କିଛି ମାସ ପଦୋନ୍ନତିର ଇଚ୍ଛା ରଖିପାରନ୍ତି। ବର୍ଷର ଦ୍ୱିତୀୟ ଭାଗ କ୍ୟାରିୟର ଦୃଷ୍ଟିକୋଣରୁ ବହୁତ କଠିନତାର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ସହକର୍ମୀ ଓ ବରିଷ୍ଠ ନାଗରିକଙ୍କ ସହ ଭଲ ସମ୍ବନ୍ଧ ରଖିବା ପାଇଁ ଉପଦେଶ ଦିଆଯାଉଛି। ଯେଉଁ ଲୋକ କାର୍ଯ୍ୟ ବା ଚାକିରି ବଦଳାଇବାକୁ ଚାହୁଁଥାନ୍ତି, ସେମାନଙ୍କୁ ବର୍ତ୍ତମାନ ଚାକିରି ଛାଡ଼ିବା ପୂର୍ବରୁ ଓ ନୂତନ ଚାକିରି କରିବା ପୂର୍ବରୁ ଭଲ ଭାବରେ ବିଶ୍ଳେଷଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ବ୍ୟାପାର ଦୃଷ୍ଟିକୋଣରୁ ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ ଭଲ ରହିବ ଏବଂ ବ୍ୟାପାରରେ ଲାଭ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ। ତୁଳା ରାଶିଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା।
ବର୍ଷର ପ୍ରାରମ୍ଭ ପାରିବାରିକ ଜୀବନ ପାଇଁ ବେଶୀ ଅନୁକୂଳ ରହିବ ନାହିଁ। ଏହି ସମୟରେ କୌଣସି କାରଣରୁ ଆପଣଙ୍କୁ ନିଜ ଘରଠାରୁ ଦୂରରେ ରହିବାକୁ ପଡ଼ିପାରେ। କାର୍ଯ୍ୟର ଅଧିକତା ହେତୁ ପାରିବାରିକ ଜୀବନରେ ସାମଞ୍ଜସ୍ୟର ଅଭାବ ଦେଖାଦେବ। ପରିବାରରେ ଅଶାନ୍ତି ଦେଖାଦେଇପାରେ। କିନ୍ତୁ ବର୍ଷର ଶେଷ ଭାଗରେ ପାରିବାରିକ ସମ୍ବନ୍ଧ ଦୃଷ୍ଟିକୋଣରୁ ଅତି ଉତ୍ତମ ରହିବ। ଆପଣଙ୍କର ପରିବାର ଓ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ଧୀରେ ଧୀରେ ସୁଧାର ଆସିବ। ଆପଣ ନିଜ ଘରକୁ ଉତ୍ତମ ବନାଇବାକୁ ଏବଂ ନିଜ ପରିବାରକୁ ଖୁସିରେ ରଖିବାକୁ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସ୍ଥିତି। ତୁଳା ରାଶିଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ବର୍ଷର ଆରମ୍ଭ ଆପଣଙ୍କ ଆର୍ଥିକ ଜୀବନ ପାଇଁ ଭଲ ରହିବ। ଅପ୍ରେଲରୁ ସେପ୍ଟେମ୍ବର ମାସ ସମୟ ଆପଣଙ୍କୁ ଧନଲାଭର ଉତ୍ତମ ଯୋଗ ରହିଛି। ଏହା ସହିତ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ବିଶେଷ ଭାବରେ ସେପ୍ଟେମ୍ବର ମାସରେ ଆପଣ ହୃଦୟ ଖୋଲି ଖର୍ଚ୍ଚ କରିବେ। ଏମିତିରେ ଆପଣଙ୍କୁ ଧନ ସଞ୍ଚୟ କରିବାରେ ଏବଂ ଖର୍ଚ୍ଚ ଉପରେ ଲଗାମ ଲଗାଇବାରେ ଆବଶ୍ୟକତା ପଡ଼ିପାରେ, ଅନ୍ୟଥା ଆର୍ଥିକ କଷ୍ଟ ଆପଣଙ୍କୁ ଭୋଗିବାକୁ ପଡ଼ିବ। ପରୀକ୍ଷା ପ୍ରତିଯୋଗିତା। ଏହି ସମୟରେ ଆପଣଙ୍କର ମନ ପାଠପଢ଼ାରେ ଅଧିକ ଲାଗିବ, ଯାହାଦ୍ୱାରା ଆପଣ ବହୁତ ଭଲ ପ୍ରଦର୍ଶନ କରି ନିଜର ଶିକ୍ଷକଙ୍କ ମନ ଜିତିବାରେ ସଫଳ ରହିବେ। ଯଦି ଆପଣ କୌଣସି ଶିକ୍ଷା ଗ୍ରହଣ କରିବା ପାଇଁ ଚିନ୍ତା କରୁଥାନ୍ତି, ତେବେ ଏ ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ଭଲ ପରିଣାମ ମିଳିବ। କିନ୍ତୁ ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ଛାତ୍ରଙ୍କୁ ଏହି ସମୟ ନିଜର ପରିଶ୍ରମ ଜାରି ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ। ବର୍ତ୍ତମାନ ଆମେ ତୁଳା ରାଶିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା। ଏ ବର୍ଷ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ, ଅନ୍ୟଥା କୌଣସି ରୋଗ ଆପଣଙ୍କୁ ହଇରାଣ କରିପାରେ। ଏମିତିରେ ଭଲ ହେବ ଆପଣ ନିଜର ଅଧିକ ଧ୍ୟାନ ରଖନ୍ତୁ। ଛୋଟମୋଟ ରୋଗରୁ ନିଜକୁ ସୁରକ୍ଷିତ ରଖନ୍ତୁ। ଋତୁ ବଦଳିବା କାରଣରୁ ହେଉଥିବା ରୋଗଠାରୁ ସତର୍କ ରୁହନ୍ତୁ। ପାଚନ ଜନିତ ରୋଗ, ଭାଇରାଲ ଇନଫେକ୍ସନ୍, ସଂକ୍ରମଣ ଜନିତ ରୋଗ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ହୋଇପାରେ ଏହା ଲମ୍ବା ସମୟ ପାଇଁ ଆପଣଙ୍କୁ ହୋଇପାରେ। ଆପଣଙ୍କୁ ବ୍ୟାୟାମ କରିବା ଓ ଫିଟ୍ ରହିବା, ଓଜନ ନିୟନ୍ତ୍ରଣ କରିବା ପାଇଁ ଉପଦେଶ ଦିଆଯାଉଛି। ଉପାୟ ବା ପ୍ରତିକାର। ତୁଳା ରାଶି ଏ ବର୍ଷ କ'ଣ ଉପାୟ ବା ପ୍ରତିକାର ଆପଣେଇବେ, ଯାହାଦ୍ୱାରା ତାଙ୍କର ପୁରା ବର୍ଷ ସୁଖ, ଶାନ୍ତି ଆଉ ସଫଳତା ପୂର୍ବକ ବିତିବ? ବର୍ଷର ଆରମ୍ଭ ମାତା ଦୁର୍ଗାଙ୍କର ଉପାସନା, ଆରାଧନା ଓ ତାଙ୍କର ପୂଜନରୁ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଶୁକ୍ରବାରକୁ ଗୋମାତାଙ୍କୁ ଅଟାର ପେଡ଼ା ଖୁଆନ୍ତୁ ଏବଂ ଯଦି ସମ୍ଭବ ନିଜର ସହକର୍ମୀଙ୍କ ସହ ଭଲ ବ୍ୟବହାର କରନ୍ତୁ। ପିମ୍ପୁଡ଼ିମାନଙ୍କୁ ଅଟା ଦିଅନ୍ତୁ ଖାଇବାକୁ। ଏତିକି ଉପାୟ କରିବା ଦ୍ୱାରା ଆପଣଙ୍କର ସର୍ବ ମନସ୍କାମନା ପୂର୍ଣ୍ଣ ହେବ ଏବଂ ନୂଆ ବର୍ଷ ଅତି ଆନନ୍ଦରେ ବିତିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ତୁଳା ରାଶିର 2022 ବର୍ଷ କିପରି ବିତିବ ତା'ର ସମ୍ପୂର୍ଣ୍ଣ ବିବରଣୀ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and subscribe କରିବେ। ରହିଲି, ନମସ୍କାର।